ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ପରିବେଶ ନିୟନ୍ତ୍ରିତ ମାନେ ଏନଭାୟରମେଣ୍ଟାଲି କଣ୍ଟ୍ରୋଲ୍ଡ ବା ଇସି କୁକୁଡ଼ା ଫାର୍ମ। ବାହାରେ ମୁଣ୍ଡଫଟା ଖରା ହେଉ କି ହାଡ଼ଭଙ୍ଗା ଶୀତ, ଏହି ଅତ୍ୟାଧୁନିକ ଫାର୍ମ ଭିତରେ ଥିବା କୁକୁଡ଼ାଙ୍କ ଉପରେ ବାହ୍ୟ ପରିବେଶର କୌଣସି ପ୍ରଭାବ ପଡ଼େନି। କାରଣ ୟା ଭିତରେ ତାପମାତ୍ରା ଓ ଆର୍ଦ୍ରତା ଆଦି କୃତ୍ରିମ ଭାବେ ନିୟନ୍ତ୍ରିତ କରିହୁଏ। ଫଳରେ ବ୍ରଏଲର କୁକୁଡ଼ାଗୁଡ଼ିକ ରୋଗମୁକ୍ତ ରୁହନ୍ତି ଓ ଶୀଘ୍ର ଶୀଘ୍ର ବଢ଼ନ୍ତି।
ଆମେ ଆପିକଲ ସହିତ ଯୋଗାଯୋଗ କରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆମର କୃଷି ପାଇଁ ବହୁ ପ୍ରୋତ୍ସାହନ ଦେଉଛନ୍ତି, ତେଣୁ ଆମେ ଏ ଫାର୍ମଟି ଆପିକଲ ଅଣ୍ଡରରେ ଚାଲୁ ରଖିଅଛୁ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପାରିଆପାଟପୁରରେ ଏମିତି ଏକ ଇସି କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିଛନ୍ତି ସ୍ଥାନୀୟ ଉଦ୍ୟୋଗୀ ଶତ୍ରୁଘ୍ନ ବିଶ୍ୱାଳ। ପ୍ରାୟ 11,000 ବର୍ଗଫୁଟର ଏହି ଅତ୍ୟାଧୁନିକ ଫାର୍ମରେ ପାଳନ ହେଉଛି 15,000 କୁକୁଡ଼ା।
ବହୁତ କମ୍ ଲୋକରେ ଆମେ ଚାଷଟା କରିପାରୁଛୁ। ଅନ୍ୟ ଚାଷ ହେଲେ ଲୋକ ବହୁତ ଦରକାର, କରିବା କଷ୍ଟ ମଧ୍ୟ।
ଫାର୍ମ ଭିତର ଥଣ୍ଡା ରଖିବା ପାଇଁ ଆଜବେଷ୍ଟସ୍ ଛପର ଉପରେ ସ୍ପ୍ରିଙ୍କଲର, ଶୀତଦିନେ ଉଷୁମ ରଖିବା ପାଇଁ ବ୍ରୁଡର, ବାୟୁ ସଞ୍ଚାଳନ ପାଇଁ ବଡ଼ ବଡ଼ ଫ୍ୟାନ୍, 24 ଘଣ୍ଟିଆ ବିଦ୍ୟୁତ ପାଇଁ ଡିଜି ସେଟ୍ ଆଦି ଲାଗିଛି।
ଆମର ପଛରେ ବି ଲାଗିଛି ଫ୍ୟାନ୍, 8ଟା ଫ୍ୟାନ୍ ଲାଗିଛି। ଆଗରେ ବି କୁଲିଂ ପ୍ୟାଡ଼୍ ଲାଗିଛି। କୁଲିଂ ପ୍ୟାଡ଼୍କୁ ଥଣ୍ଡା କୁଲ୍ କରିବା ପାଇଁ ତା'ର ଅଟୋମେଟିକ୍ ମେସିନ୍ ଲାଗିଛି। ଇଏ ସବୁ ଲାଇନ୍ରେ ଚାଲୁଛି। ଯଦି ଲାଇନ୍ କଟିବ ତାହେଲେ ଡିଜି ସେଟ୍ରେ ହିଁ କଣ୍ଟ୍ରୋଲ୍ କରାହେଉଛି।
କେବଳ ଏତିକି ନୁହେଁ, କୁକୁଡ଼ାଙ୍କୁ ଖାଦ୍ୟ ଓ ପାଣି ଦେବାକୁ ରହିଛି ସ୍ୱୟଂଚାଳିତ ମେସିନ୍। ଏହି ଅଟୋମେଟିକ୍ ଫିଡର ଓ ଅଟୋମେଟିକ୍ ଡ୍ରିଙ୍କରରେ ଦାନା ଓ ପାଣି ଭର୍ତ୍ତି କରିଦେଲେ ତାହା ଠିକ୍ ସମୟରେ ଆପେ ଆପେ ସବୁ କୁକୁଡ଼ାଙ୍କ ପାଖରେ ପହଞ୍ଚିଯାଏ। ତେଣୁ ଏତେ ବଡ଼ ଫାର୍ମ ପରିଚାଳନା ପାଇଁ ମାତ୍ର 2 ଜଣ ଲୋକଙ୍କୁ ରଖିଛନ୍ତି ଶତ୍ରୁଘ୍ନ। ତେବେ ଏହି ବ୍ୟବସାୟରେ ଶତ୍ରୁଘ୍ନଙ୍କୁ ସାହାଯ୍ୟ କରିବାକୁ ତାଙ୍କ ପୁଅ ସୌରଜିତ ମଧ୍ୟ ବେଶ ଆଗଭର।
ଦେଖୁଥିଲି ଏତେ ଜିନିଷରେ ଏତେ ରକ୍ଷଣାବେକ୍ଷଣ କରିବା ଦରକାର ନାହିଁ, ଲୋକ ଦୁଇଟା ରଖିକି ଆପଣ ଆରାମସେ ଚଳେଇ ପାରିବେ ଜିନିଷ। ଦୁଇଟା ଲୋକରେ ଏଥିପାଇଁ ଏତେ ସମ୍ଭାଳ ଯେ ମାନୁଆଲ୍ ସେଡ଼୍ରେ ଆପଣଙ୍କର ରହିବ, ହାତରେ ଦାନା ଦେବାକୁ ପଡ଼ିବ, ହାତରେ ଆପଣଙ୍କୁ ପାଣି ଦେବାକୁ ପଡ଼ିବ ଦିନକୁ 3 ଟାଇମ୍। କିନ୍ତୁ ଇସି ସେଡ଼୍ରେ ଏଇଆ ଯେ ଆପଣ ସେଠି ମେନ୍ ଟାଙ୍କିରୁ ପାଣି ଦେଲେ ଏଠୁ ନିପଲ ଲାଇନ୍ରୁ ପାଣି ଚାଲିବ, ସବୁବେଳେ ପାଣି ଏଠି ଆଭେଲେବୁଲ୍ ରହିବ। ବେଶୀ ସଫାସଫି କରିବା ଦାୟିତ୍ୱ ବି ନାହିଁ ଏଥିରେ। ଆଉ ଫିଡର ଲାଇନ୍ରେ ଏଠି ଦାନା ଦେଲେ ପଛପଟେ ମଟର ଲାଗିଛି, ସେ ଦାନାଟା ଅଟୋମେଟିକ୍ ହପର ଗୁଡ଼ାକରେ ପଡ଼ି ପଡ଼ିକି ଯିବ।
ଆପିକଲ ସହାୟତାରେ 6 ମାସ ତଳେ ପ୍ରତିଷ୍ଠା ହୋଇଥିବା ଏହି ଇସି କୁକୁଡ଼ା ଫାର୍ମ ପାଇଁ 50% ସବସିଡି ମିଳିଛି। କୁକୁଡ଼ା ଚାଷ ପାଇଁ ଏକ ଘରୋଇ କମ୍ପାନୀ ସହ ଚୁକ୍ତି କରିଛନ୍ତି ଶତ୍ରୁଘ୍ନ। ସେମାନେ ଏହି ଫାର୍ମକୁ କୁକୁଡ଼ା ଚିଆଁ ଓ ଦାନା ଯୋଗାନ୍ତି ଏବଂ କୁକୁଡ଼ାଗୁଡ଼ିକ 35 ଦିନର ହୋଇଗଲେ ସେମାନେ ଆସି ନେଇଯାଆନ୍ତି। ବର୍ଷକୁ ଏମିତି 6ଟି ବ୍ୟାଚ୍ କୁକୁଡ଼ା ବାହାରିବାକୁ ଥିବାବେଳେ ପ୍ରତି ବ୍ୟାଚ୍ରୁ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହୁଏ।
ଚାଷୀର ଉନ୍ନତି ଦେଶର ଉନ୍ନତି। ତେଣୁ ଯୁବଗୋଷ୍ଠୀ ଯଦି ଚାକିରି ପଛରେ ନ ଦୌଡ଼ି ଏଇଭଳି ଚାଷ କରିବେ, ବ୍ରଏଲର କରନ୍ତୁ ବା ଛେଳି କରନ୍ତୁ ବା ମାଛ ଚାଷ କରନ୍ତୁ କିମ୍ବା ଗାଈ ଚାଷ କରନ୍ତୁ, ଏସବୁ କଲେ ସରକାରଙ୍କ ପ୍ରୋତ୍ସାହନରେ ସବସିଡ଼ି ପାଇବେ, ତା ସହିତ ବ୍ୟବସାୟ ବି ଭଲ କରି 2 ପଇସା ରୋଜଗାର କରିବେ।
ବିଭିନ୍ନ କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ କାର୍ଯ୍ୟକାରୀ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସମେତ ଏକାଧିକ ଲୋକାଭିମୁଖୀ ଯୋଜନା। ତେଣୁ ମନରେ ଯଦି ଆଗ୍ରହ ଓ ଇଚ୍ଛାଶକ୍ତି ଅଛି, ତେବେ କୌଣସି ବଡ଼ କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଅର୍ଥ ବା ସମ୍ବଳର ଅଭାବ ଯେ ଆଉ ବାଧକ ହୋଇ ରହିନାହିଁ, ଏହା ନିଃସନ୍ଦେହ।